ଟୁର୍ଣ୍ଣାମେଣ୍ଟ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତର ବରୁଣକନ୍ଧା ଗ୍ରାମର ମା ବରୁଣେଇ କ୍ରିକେଟ କ୍ଲବ ଦ୍ୱାରା ପ୍ରଥମ ବାର୍ଷିକ ଅନନ୍ତ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। 8 ଦିନ ଧରି 16 ଗୋଟି କ୍ରିକେଟ ଟିମ୍କୁ ନେଇ ଆୟୋଜିତ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ସାଇଲୋକୁ ହରାଇ ଗୋବିନ୍ଦପୁର ଚାମ୍ପିୟନ ହେବା ସହିତ ଟ୍ରଫି ହାସଲ କରିଛି। ଏହି ଗ୍ରାମର ଅନନ୍ତ, ଯିଏକି ବରୁଣକନ୍ଧା ଗ୍ରାମର ଜଣେ ଉଦୀୟମାନ କ୍ରିକେଟର ଭାବରେ ଅଞ୍ଚଳରେ ଜଣାଶୁଣା ଥିଲେ, ତାଙ୍କର ଅକାଳ ବିୟୋଗରେ ସମସ୍ତେ ଗ୍ରାମବାସୀ ମର୍ମାହତ ହେବା ସହିତ ପ୍ରଥମ ଥର ପାଇଁ ଅନନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଅନନ୍ତ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିବା ନେଇ କ୍ଲବର ମୁଖ୍ୟ ଲିପକ ସ୍ୱାଇଁ ପ୍ରକାଶ କରିଛନ୍ତି। ତେବେ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହିତ ଟ୍ରଫି ପ୍ରଦାନ କରିଥିଲେ କଂଗ୍ରେସ ନେତା ନିରଞ୍ଜନ ନାୟକ। ଏହି କାର୍ଯ୍ୟକ୍ରମଟିକୁ ଶାନ୍ତିଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ କାଳିଆପାଟ କ୍ରିକେଟ କ୍ଲବର ମ୍ୟାନେଜର ଲିପକ ସ୍ୱାଇଁ।
ତମିଲ ଭାଇ ଓ ତମିଲ ଭାଇ ରହନା ସାଇଲ ରନର୍ସ। ନିଶ୍ଚିତ ଭାବରେ ସମସ୍ତେ। ସଞ୍ଜୟ ମହାନ୍ତି, ମୋର ସାନ ଭାଇ ସଞ୍ଜୟ, ଦେଖିକି ଦର୍ଶକ ହେଲେ ମଧ୍ୟ ମ୍ୟାନେଜର ଭଳିଆ ସେ ପ୍ରତିଘାତ ପ୍ରତିଘାତକୁ ସବୁ ସମ୍ଭାଳି ପାରିଛନ୍ତି। ସଞ୍ଜୟ ମହାନ୍ତିଙ୍କୁ ଆଜି ଚାମ୍ପିୟନସିପ୍ ତଥା
ଲିପକ ସ୍ୱାଇଁ, ବରୁଣକନ୍ଦା ଗ୍ରାମର ମା ବରୁଣୀ କ୍ରିକେଟ ଟିମ୍ର ମ୍ୟାନେଜର। ଦୀର୍ଘ 8 ଦିନ ହେଲା ଚାଲିଛି ଏ ଟୁର୍ଣ୍ଣାମେଣ୍ଟ। 16ଟି ଦଳ ଭାଗ ନେଇଛନ୍ତି। ଏ ଖାସ୍ କରି ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି ଯେ କି ଆମ ସାଥିରେ ଗୋଟେ ପିଲା ଖେଳୁଥିଲା ଅନନ୍ତ ରାଉତ, ସେ ତା'ର ଅକାଳ ବିୟୋଗରେ ଆମେ ମର୍ମାହତ। ସେଥିପାଇଁ ତାରି ନାଁରେ ଆମେ ଖେଳ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଅନନ୍ତ ସ୍ମାରକୀ ଫାଷ୍ଟ ଆନୁଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2025। 8 ଦିନ ହେଲା ଚାଲିଥିଲା, 16ଟା ଟିମ୍ ଭାଗ ନେଇଥିଲେ। ସେଥିରେ ଗୋବିନ୍ଦପୁର ଚମ୍ପିଆନ ହୋଇଛି, ସାଇଲ ପଞ୍ଚାୟତ ରନର୍ସ ଅପ୍ ହୋଇଛି। ଅନନ୍ତ ଯିଏକି ଆମ ସାଙ୍ଗରେ ଖେଳେ, ଆମ ଗାଁର ପିଲା ସେ, ଆଉ ଆମ ଟିମ୍ର ସେ ମୁଖ୍ୟ ପ୍ଲେୟାର ମଧ୍ୟ, ବ୍ୟାଟ୍ସମ୍ୟାନ୍ ଅଲରାଉଣ୍ଡର ଥିଲା। ସେଥିପାଇଁ ତା ବିୟୋଗରେ ଆମେ ମାନେ କରୁଛୁ।
Niranjan Nayak, state general secretary. 100% ଭଲ କଥାଟା ପଚାରିଛନ୍ତି। ଆଜି ଦେଖିବେ ଗୋପିଆକୁଦ ପଞ୍ଚାୟତରେ ଯେଉଁ ମ୍ୟାଚ୍ ହେଉଥିଲା, ଏଠି ଆପଣ ଦେଖିବେ ଯେମିତି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଭଳିଆ IPL ସବୁ ତାଙ୍କର ଧାରା ବିବରଣଠୁ ଆରମ୍ଭ କରି ସମସ୍ତ ମାନେ ଖାଲି ଗାଁ, ଆମର ଗୋପିଆକୁଦ ଗାଁ ନୁହେଁ, ଏଣ୍ଟାୟାର ପାଖାପାଖି ଗାଁର ସମସ୍ତେ ଆସିଥିଲେ। ମାନେ ଯେମିତି କ୍ରିକେଟ ମ୍ୟାଚ୍ର ଯେମିତି ଏନ୍ଜୟ କରିବା କଥା କରୁଥିଲେ। ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଉଥିଲା। ଆଜି ଫାଇନାଲ୍ ମ୍ୟାଚ୍ ଥିଲା, ଗୋବିନ୍ଦପୁର ଆଉ ସାଇଲୋ ଭିତରେ ଥିଲା। ଗୋବିନ୍ଦପୁର ଜିତିଲା। କିନ୍ତୁ ଗୋଟେ କଥା କହିବି, ଏଇ ଖେଳ ହେଉଛି ଗୋଟେ ଫ୍ରେଣ୍ଡ ମ୍ୟାଚ୍ ଥିଲା, ନିଜ ନିଜ ଭିତରେ ଖେଳ ହେଉଥିଲା। ବହୁତ ଭଲ ଲାଗିଲା, ପରିବେଶ ବହୁତ ଭଲ ଥିଲା। ଏଣ୍ଟାୟାର ସବୁ ଯେମିତି ଖେଳ ପାଇଁ ଯାହା ଯାହା ଆବଶ୍ୟକ ସବୁ ଜିନିଷ କରୁଥିଲେ ସମସ୍ତେ ମିଳିମିଶି। କ୍ଲବର ଯେଉଁ ବାରୁଣୀ କ୍ଲବର ସମସ୍ତ ଯେଉଁମାନେ କର୍ମୀମାନଙ୍କୁ, ସମସ୍ତ ଯେଉଁ ଭଲେଣ୍ଟିୟରମାନଙ୍କୁ ମୁଁ ଆଉଥରେ ଧନ୍ୟବାଦ ଦେଉଛି।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।